Friends, welcome to my channel Basumati Creation. ଏହି ଭିଡ଼ିଓର ବ୍ୟାନରରୁ ଆପଣମାନେ ଜାଣିପାରିଥିବେ ଯେ ମୁଁ କ'ଣ କହିବାକୁ ଯାଉଅଛି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଜାଣିଛନ୍ତି, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ବା ଜିପିଏଲ୍ଏଫ୍ରେ କାର୍ଯ୍ୟ କରୁଥିବା ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପିସିଏମ୍, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ଏଲ୍ଏସ୍ପି, ଏହିପରି ଛଅ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବିଭିନ୍ନ ଦାବି ସରକାରଙ୍କ ନିକଟରେ ପ୍ରଦାନ କରିଥିଲେ। ଏହି ଦାବି ଗୁଡ଼ିକର ପୂରଣ ପାଇଁ ଫେବୃଆରୀ 20, 2023ରେ ଭୁବନେଶ୍ୱରଠାରେ ରାଲି ବା ମହାସମାବେଶର ଆୟୋଜନ କରାଯାଇଅଛି। ତେଣୁ ଆମ ରାଜ୍ୟର ବିଭିନ୍ନ ଜିଲ୍ଲା, ବ୍ଲକ, ଜିପିରୁ ଆସୁଥିବା ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଏହି ରାଲିରେ ଭାଗ ନେବେ ବା ଏହି ରାଲିରେ ସାମିଲ ହେବେ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ବିଭିନ୍ନ ରାଲିରେ ଦେଖିବାକୁ ମିଳେ ଯେ ଯେଉଁ ଅଂଶଗ୍ରହଣକାରୀମାନେ ରାଲିରେ ଯାଇଥାନ୍ତି, ସେମାନେ ରାଲିକୁ କ'ଣ ପାଇଁ ଆସିଛନ୍ତି, ଆମର ରାଲିରେ କ'ଣ କ'ଣ ଦାବି ସବୁ ରହିଛି ଇତ୍ୟାଦି ଇତ୍ୟାଦି ବିଷୟରେ କିଛି ଠିକ୍ ଭାବରେ ଜାଣିନଥାନ୍ତି। ତେଣୁକରି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେହି ରାଲି ବା ମହାସମାବେଶ ବିଷୟରେ, ତାର ଦାବି ଗୁଡ଼ିକ ବିଷୟରେ କିଛି କହିବାକୁ ଯାଉଛି, କ'ଣ କ'ଣ ସବୁ ଦାବି ରହିଛି, ଯାହାଫଳରେ କି ଆପଣମାନେ ସେ ରାଲି କିମ୍ବା ମହାସମାବେଶରେ ଯେଉଁ ଥିବେ, ସେହି ସମୟରେ ବିଭିନ୍ନ ସାମ୍ବାଦିକ କିମ୍ବା ମିଡ଼ିଆ ପର୍ସନ ଆସିକି ଯଦି ଆପଣଙ୍କୁ କିଛି ପଚାରନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଭାବରେ ସେମାନଙ୍କୁ କିଛି ଆନ୍ସର୍ ଦେଇପାରିବେ ଯେ ଆପଣମାନେ କ'ଣ ପାଇଁ ଆସିଛନ୍ତି ଏବଂ ଆପଣଙ୍କର ଦାବି ଗୁଡ଼ିକ କ'ଣ ସବୁ। ଆମର ଯେଉଁ ଛଅ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ପାଇଁ 10 ଗୋଟି ଦାବି ରହିଛି। ସେଇ 10 ଗୋଟି ଦାବି ଗୁଡ଼ିକ ସବୁ କ'ଣ କ'ଣ? ପ୍ରଥମ ଦାବିଟି ହେଲା, ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। 2 ନମ୍ବର, ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କର ପାରିଶ୍ରମିକ ଓ ଗସ୍ତ ଖର୍ଚ୍ଚ ବୃଦ୍ଧି କରାଯାଇ ବ୍ୟାଙ୍କ ମାଧ୍ୟମରେ ପ୍ରଦାନ କରାଯାଉ। 3 ନମ୍ବର, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କର ପାରିଶ୍ରମିକ ରାଶି ଆସିଥିବା 75% ପରିବର୍ତ୍ତେ 100% କରାଯାଇ ଜିଲ୍ଲାଗୁଡ଼ିକୁ ଲେଟର ପ୍ରଦାନ କରାଯାଉ। 4 ନମ୍ବର ହେଲା, ମିଶନ ଶକ୍ତିରେ ଘୋଷଣା କରାଯାଇଥିବା I card ଯଥାଶୀଘ୍ର ପ୍ରଦାନ କରାଯାଉ। 5 ନମ୍ବର, ମିଶନ ଶକ୍ତିରେ ଦିଆଯାଇଥିବା ଡ୍ରେସ୍ କୋଡ୍ ଓ ମୋବାଇଲ ରାଶି ବଞ୍ଚିତ ଥିବା ଜିଲ୍ଲାଗୁଡ଼ିକ ତୁରନ୍ତ ପ୍ରଦାନ କରାଯାଉ। 6 ନମ୍ବର ହେଲା, ଅନ୍ୟାନ୍ୟ କାର୍ଯ୍ୟ ପାଇଁ ପାଇବାକୁ ଥିବା ବୋନସ୍ ରାଶି ପାଇବା ପାଇଁ ବ୍ୟବସ୍ଥା କରାଯାଉ। 7 ନମ୍ବର, ଅନଲାଇନ୍ ଏଣ୍ଟ୍ରି ନିମନ୍ତେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ ସହିତ ଅର୍ଥ ରାଶି ପ୍ରଦାନ କରାଯାଉ। 8 ନମ୍ବର, ଏସ୍ଏଚ୍ଜି ଋଣ ନେବା ପାଇଁ ସିଆଇଏଫ୍ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। 9 ନମ୍ବର, ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କୁ ଇଏସ୍ଆଇ ସୁବିଧା ସହିତ ଚିକିତ୍ସା ଭିତ୍ତିକ ଛୁଟି ପ୍ରଦାନ କରାଯାଉ। 10 ନମ୍ବର ପଏଣ୍ଟଟି ହେଲା, ମିଶନ ଶକ୍ତିରେ ବାହାରୁଥିବା ପଦବୀ ଗୁଡ଼ିକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କୁ ଯୋଗ୍ୟତା ଅନୁସାରେ ନିଯୁକ୍ତି ପ୍ରଦାନ କରାଯାଉ। ଏଇଗୁଡ଼ିକ ହେଉଛି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ସାମୂହିକ 10 ଗୋଟି ଦାବି। କିନ୍ତୁ ପୂର୍ବରୁ ଆମର ଯେଉଁ ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପିସିଏମ୍, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି ଏମାନଙ୍କ ପାଇଁ ଅଲଗା ଅଲଗା ଦାବି ପ୍ରଦାନ କରାଯାଇଥିଲା। ସେହି ଅଲଗା ଦାବି ଗୁଡ଼ିକ ମଧ୍ୟ ଆପଣମାନଙ୍କ ପାଖକୁ ନିଶ୍ଚୟ ଥିବ ବା ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିଥିବ। ସେହି ଦାବି ଗୁଡ଼ିକୁ ମଧ୍ୟ ଆପଣମାନେ ଟିକେ ଦେଖିଦେଇଥିବେ, ଟିକେ ପଢ଼ି ଦେଇଥିବେ ଏବଂ ମନେ ରଖିଥିବେ। କାହିଁକି ନା ଏଇଥିରେ ତ ଯେହେତୁ ଏଇଟା ସାମୂହିକ ଦାବି ରହିଛି, ଏଥିରେ କାହାର କେତେ ଦରମା ସେଟା ଲେଖାଯାଇ ନାହିଁ, କାହିଁକିନା ସମସ୍ତଙ୍କର ଦରମା ଅଲଗା ଅଲଗା ରହିଛି। ସେଥିପାଇଁ ସେ ପୂର୍ବ ଦାବି ଲେଟର ଗୁଡ଼ିକ ଯଦି ଆପଣ ଦେଖିଥିବେ, ତାହେଲେ ଏମ୍ବିକେ ମାନଙ୍କର କେତେ ଦରମା ଦାବି ରଖାହେଇଛି, ସିଆର୍ପି ମାନଙ୍କର କେତେ ଦରମା ଦାବି ରଖାହେଇଛି, ଏଇସବୁ ଯେଉଁ ଜିନିଷ ଆପଣମାନେ ଡିଟେଲ୍ସ ଜାଣିପାରିଥିବେ। ମୁଁ ଆଶା କରୁଛି, ଆପଣମାନେ ରାଲିକୁ ଯିବା ପୂର୍ବରୁ କେମିତି ରେଡ଼ି ହେଇକି ବା କେମିତି ପ୍ରିପେୟାର ହେଇକି ଯିବେ, ସେ ବିଷୟରେ ଏଇ ଭିଡ଼ିଓରୁ ନିଶ୍ଚୟ ଭାବରେ ଜାଣିପାରିଥିବେ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।